ପରମ ଆନନ୍ଦର ଦ୍ୱାର ହେଉଛି ଧ୍ୟାନ। ଧ୍ୟାନ ଆତ୍ମ ଉପଲବ୍ଧିର ସାଧନ। ଧ୍ୟାନ ନିଜ ଆତ୍ମଲୋକରେ ପ୍ରବେଶ କରିବାର ଦ୍ୱାର। ଧ୍ୟାନ ନିଜର ଆତ୍ମସ୍ୱରୂପକୁ ପାଇବାର ସାଧନ। ଧ୍ୟାନ ଚେତନାର ଆନନ୍ଦମୟ, ଚୈତନ୍ୟମୟ ଓ ସତ୍ୟମୟ ଅବସ୍ଥା। ଧ୍ୟାନରେ ବସି ହିଁ ଜୀବାତ୍ମାକୁ ଏହି ଆନନ୍ଦମୟ ଅବସ୍ଥାର ଉପଲବ୍ଧି ଓ ଅନୁଭୂତି ହୋଇଥାଏ। ଏବେ ତ ଆମେ ସଂସାରରେ ହଜିଯାଇଛେ, ସଂସାରରେ ଶୋଇଛେ, ସଂସାରରେ ବାସ କରୁଛେ। ଚିତ୍ତବୃତ୍ତିଗୁଡ଼ିକର କୋଳାହଳରେ ଆମେ ନିଜର ଅନ୍ତଃକରଣର ଡାକ ଶୁଣିପାରୁନାହେଁ। ଆମେ ସୁଖର ଅନ୍ୱେଷଣରେ, ସୁଖର ଇଚ୍ଛାରେ ଜଣାନାହିଁ କେବେଠାରୁ, କେତେ ଜନ୍ମରୁ ବିଷୟ ଭୋଗଗୁଡ଼ିକ ପଛରେ ଧାଉଁଛେ। ଜଣାନାହିଁ କେତେ ଜନ୍ମରେ, କେତେ ଶରୀରରେ ଆମେ ସୁଖର ଇଚ୍ଛାରେ ବିଷୟଗୁଡ଼ିକୁ ଭୋଗିଲେ, ବାସନାଗୁଡ଼ିକ ପାଇବା ପାଇଁ ବଞ୍ଚିଲେ, ତଥାପି ମନ କେବେ ତୃପ୍ତ ହେଲା ନାହିଁ। ଇନ୍ଦ୍ରିୟଗୁଡ଼ିକ କେବେ ତୃପ୍ତ ହେଲେ ନାହିଁ। ସୁଖ ପାଇବାର ଏହି ମୃଗତୃଷ୍ଣା ପାଇଁ ଜଣାନାହିଁ ଆମେ କେତେ ଥର ଜନ୍ମିଲେ ଆଉ କେତେ ଥର ମଲେ, ତଥାପି ଏପର୍ଯ୍ୟନ୍ତ ଇନ୍ଦ୍ରିୟଗଣ ଓ ମନ ତୃପ୍ତ ହେଲେ ନାହିଁ। ପ୍ରକୃତରେ ବିଷୟ ଭୋଗ ଦ୍ୱାରା ସୁଖ ପାଇବାର ଏହି ମୃଗତୃଷ୍ଣା ମରୁଭୂମିରେ ଶୀତଳ ଜଳ ପାଇବା ଏବଂ ତାକୁ ପିଇ ତୃପ୍ତ ହେବା ସଙ୍ଗେ ସମାନ। ତେଣୁ ଆମେ ସୁଖ ଅନ୍ୱେଷଣରେ, ଶୀତଳ ଜଳ ପାଇବା ଓ ପିଇବାର ଆଶାରେ ମରୁଭୂମିରେ ଚାଲିଥାଉ, ହାଲିଆ ହେଉ ଓ ଆଗକୁ ବଢ଼ୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଇଚ୍ଛା ପୂର୍ଣ୍ଣ ହୋଇପାରିଲା ନାହିଁ। ଆମେ ମରୁଭୂମିରେ କେବେ ଶୀତଳ ଜଳ ପାଇଲେ ନାହିଁ ଓ ଶୋଷ କେବେ ମେଣ୍ଟିଲା ନାହିଁ। ସୁଖ ପାଇବାର ଆମର ଇଚ୍ଛା, ଆମର ତୃଷ୍ଣା ଭୁଲ ଅଟେ। ତାକୁ ପାଇବା ପାଇଁ ଭୁଲ ଦିଶାରେ ଯିବା ହିଁ ଖରାପ। ଆମେ ଏପର୍ଯ୍ୟନ୍ତ ଭୁଲ ଦିଶାରେ ଚାଲିଛେ। ତେଣୁ ସୁଖ ପାଇବାର ଆମର ଇଚ୍ଛା ଏପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଛି। ଜୀବାତ୍ମା ମଧ୍ୟରେ ଆନନ୍ଦ ପାଇବାର ଇଚ୍ଛା ରହିବା ସ୍ୱାଭାବିକ, କାରଣ ଜୀବାତ୍ମା ମଧ୍ୟରେ ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମାତ୍ମା ବିଦ୍ୟମାନ। କିନ୍ତୁ ନିଜକୁ ଶରୀର, ବୁଦ୍ଧି, ମନ ଓ ଇନ୍ଦ୍ରିୟଗୁଡ଼ିକର ସମୁଚୟ ବୋଲି ଭାବି ବସିବା କାରଣରୁ ଆମକୁ ନିଜ ଭିତରେ ବସିଥିବା ପରମାତ୍ମାଙ୍କ ଉପସ୍ଥିତିର ବୋଧ ହୋଇ ନଥାଏ। ସେ ଥିବାର ଅନୁଭୂତି ହୋଇ ନଥାଏ। ଯେଉଁଦିନ, ଯେଉଁ କ୍ଷଣରେ ଏହି ନଥିବାର ବୋଧ ନ୍ୟୁନ ହୋଇଯିବ, ସେହି ସମୟରେ, ସେହି ମୁହୂର୍ତ୍ତରେ ଆମ ପାଇଁ ଆନନ୍ଦର ଦ୍ୱାର ଖୋଲିଯିବ। ସେଥିପାଇଁ ଆମକୁ ବାହାରେ ନୁହେଁ, ନିଜ ଭିତରକୁ ହିଁ ଯାତ୍ରା କରିବାକୁ ହେବ। ନିଜର ସତ୍ ଚିତ୍ ଆନନ୍ଦ ସ୍ୱରୂପକୁ ପାଇବା ପାଇଁ ଆମକୁ ଆତ୍ମଲୋକରେ ପ୍ରବେଶ କରିବାକୁ ହେବ। ଆମକୁ ଅନ୍ତର୍ଜଗତ ଯାତ୍ରାରେ ବାହାରିବାକୁ ପଡ଼ିବ। କିନ୍ତୁ ଏହି ଯାତ୍ରା ନିମନ୍ତେ ଆମକୁ ଗୋଟିଏ ସମର୍ଥ ସାଧନର ଆବଶ୍ୟକତା ପଡ଼ିବ। ଧ୍ୟାନ ଏପରି ଏକ ସମର୍ଥ ସାଧନ, ଯାହା ଉପରେ ଆରୂଢ଼ ହୋଇ, ଯାହା ମାଧ୍ୟମରେ, ଯାହା ସାହାଯ୍ୟରେ ଆମେ ଏହି ଯାତ୍ରାର ଶୁଭାରମ୍ଭ କରିପାରିବା। ଏମିତିରେ ତ ଧ୍ୟାନର ଅନେକ ପଦ୍ଧତି ପ୍ରଚଳିତ। ଧ୍ୟାନରେ ଆମେ ନିର୍ଗୁଣ, ନିରାକାର, ସର୍ବବ୍ୟାପୀ ବ୍ରହ୍ମଙ୍କ ଧ୍ୟାନ କରିପାରିବା। ଆମେ ସାକାର ଧ୍ୟାନର ଅନ୍ତର୍ଗତ ଭଗବାନ ରାମ, କୃଷ୍ଣ, ବିଷ୍ଣୁ, ଶିବ, ହନୁମାନ, ଗାୟତ୍ରୀ, ଦୁର୍ଗା ରୂପରେ ବ୍ରହ୍ମଙ୍କ ସାକାର ସ୍ୱରୂପର ଧ୍ୟାନ କରିପାରିବା।